14 ପ୍ରକାରର ଆଇଟମ୍ ଥାଏ। 14 ପ୍ରକାର ଆଇଟମ୍ ଭିତରୁ ପାଖାପାଖି ପନିର ଥାଏ, ଆପଣଙ୍କର ରାଇସ୍ ଥାଏ, ଡାଲି ଥାଏ, ଆପଣଙ୍କର ଗୋଟେ ଶାଗ ଭଜା ଥାଏ, ବଡ଼ି ଆଉ ରାଇ ଗୋଟେ ତରକାରୀ ହେଇଥାଏ। ଜଗନ୍ନାଥ, ମୁଁ ସୁବ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ଇସ୍କନ୍ ମନ୍ଦିରରେ। ଇସ୍କନ୍ ମନ୍ଦିରରେ ଆକ୍ଚୁଆଲି ପହଞ୍ଚିବା ଲେଟ୍ ହେଇଗଲା। ଗୋଟେରେ ତାଙ୍କର ପ୍ରସାଦର ଟାଇମ୍ ଥିଲା, 1:30 ପାଖାପାଖି ହେଇଗଲାଣି। ଯିବା ଭିତରକୁ ଯିବା, ଇସ୍କନ୍ ମନ୍ଦିରଟା ଦେଖିବା। ମାନେ ବାଲିକୁଦାର ଏଇଟା ଇସ୍କନ୍ ମନ୍ଦିର। ଏଇଟା ପ୍ରସାଦ ମାନେ ଆମେ ଅର୍ଡ଼ର କରିଥିଲୁ ଆଗରୁ, ଆଜି ସକାଳ ପାଖାପାଖିରୁ ଆମେ ଅର୍ଡ଼ର କରିଥିଲୁ, କିନ୍ତୁ ଲେଟ୍ ହେଇଗଲାଣି ବହୁତ। ପ୍ରସାଦ ମିଳୁଛି କି ନାହିଁ ସେଇଟା ହେଉଛି ଗୋଟେ କଥା। ଯଦି ମିଳିବ ତାହେଲେ ଖାଇବା, ଯଦି ନ ମିଳିବ ତାହେଲେ ମନ୍ଦିର ଖାଲି ବୁଲିକି ଆସିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି, କିଛି କରିହେବନି ଆଉ। ଚାଲନ୍ତୁ ଯିବା ଭିତରକୁ, ମନ୍ଦିର ଭିତରକୁ ଯାଇକି ଦେଖିବା କ'ଣ ସବୁ ସିଚୁଏସନ୍ କ'ଣ ହେଉଛି। ମନ୍ଦିରର ଏଣ୍ଟ୍ରି ଗେଟ୍ଟା ଦେଖନ୍ତୁ, ଏଇଟା ବାଲିକୁଦା ଇସ୍କନ୍। ଏଇଟା ଟୋଟାଲ ଏରିଆଟା ବାଲିକୁଦା ଇସ୍କନର। ଏଇଟା ହେଉଛି ମୁଖ୍ୟ ମନ୍ଦିର, ଏଇଟା ହେଉଛି ମୁଖ୍ୟ ତାଙ୍କର ମନ୍ଦିରଟା ଦେଖନ୍ତୁ। ଏଇଟା ହେଉଛି କାଉଣ୍ଟର, ଯେଉଁଠି ଆପଣ ପ୍ରସାଦ କରିବେ ସେ କାଉଣ୍ଟରଟା। ଆମର ଆକ୍ଚୁଆଲି କାଉଣ୍ଟରରୁ ଅଲରେଡ଼ି ଆଗରୁ ଟିକେଟ୍ କଟା ହେଇଯାଇଛି। ଏଇଟା ମନ୍ଦିର। ନୀଲୁଭାଇ ଆଗରେ ଆଗରେ ଦୌଡ଼ିକିରି ପୁରା ପଳେଇଲେଣି। ନୀଲୁଭାଇ ହେଉଛନ୍ତି ପୁରା ଏଠିକାର ମାନେ ଗାଇଡ଼। ସେ ଆଉ କିଛି ଦିନ ଗଲା ପରେ ଧର୍ମ ନେବେ ଯାହା ଜଣାପଡ଼ୁଛି। ନୀଲୁ ଭାଇ, ଧର୍ମ ନେବଟି? ଆଁ, କୃଷ୍ଣ କୃଷ୍ଣ ହରେ ହରେ, ହରେ ନାମ ହରେ ନାମ, ରାମ ରାମ ହରେ ହରେ। ଦେଖନ୍ତୁ, ଏଇଟା ହେଉଛି ପୁରା ତାଙ୍କର ଯେଉଁମାନେ ସବୁ ଫରେନର୍ ଅଛନ୍ତି, ଫରେନ୍ କଣ୍ଟ୍ରିଜରୁ ଯେଉଁମାନେ ଆସୁଛନ୍ତି ଠାକୁରଙ୍କ ବିଷୟରେ ଜାଣିବା ପାଇଁ, ହିନ୍ଦୁ ଧର୍ମ ବିଷୟରେ ଜାଣିବା ପାଇଁ, ସନାତନ ଧର୍ମ ବିଷୟରେ ଜାଣିବା ପାଇଁ। ମାନେ ଆପଣ ଚିନ୍ତା କରନ୍ତୁ, ଆମ ସନାତନ ଧର୍ମ ଏତେ ମହାନ, ମାନେ ଫରେନ୍ କଣ୍ଟ୍ରିଜରୁ ବି ଲୋକମାନେ ଆସୁଛନ୍ତି ଏଠିକାର ମାନେ ଜାଣିବା ପାଇଁ ବିଷୟରେ କି ମାନେ କ'ଣ ସବୁ କଲଚର୍ କ'ଣ, କେମିତି ଠାକୁରଙ୍କୁ କେମିତି ପୂଜା କରାଯାଏ କ'ଣ, ତାଙ୍କୁ ଦୀକ୍ଷା ବି ଦିଆଯାଏ। ମୁଁ ଯାହା କଥା ହେଉଥିଲେ ନନାଙ୍କ ସହିତ, ଦୀକ୍ଷା ଦିଆଯାଏ, ତାଙ୍କ ଭିସା ଥାଏ, ସେ ଭିସାରେ କିଛି ଦିନ ଆସନ୍ତି ଏଠି, କିଛି ଦିନ ସେମାନେ ଠାକୁରଙ୍କ ଧର୍ମ ଗ୍ରହଣ କରିସାରିଲା ପରେ ତାପରେ ପୁଣି ତାଙ୍କ କଣ୍ଟ୍ରିକୁ ସେମାନେ ଫେରିଯାଆନ୍ତି। ସେମାନେ ଏଇଠି ରୁହନ୍ତି, ଏଇଟା ତାଙ୍କ ହଷ୍ଟେଲ ଟାଇପ୍ର ଅଛି। ସେମାନେ ଏଇଠି ଖାଇବା ପିଇବା ବି କରନ୍ତି, ତାଙ୍କ ହଷ୍ଟେଲ ଏଇଠି ଅଛି। ଦେଖନ୍ତୁ, ଏଇଟା ଠାକୁରଙ୍କ ଚାପ ଖେଳିବା ଜାଗାଟା। ଧଣ୍ଡ ସାପ ପଶିଯାଇଛି ଗୋଟେ, ଗଲା ଆଉ। ଧଣ୍ଡ ସାପ ପଶିଯାଇଛି, ବେଙ୍ଗ ବି ପଶିଯାଇଛି। ଏଇଟା ହେଉଛି ତାଙ୍କର ନୀଲ, ଏଇଟା କ'ଣ ମାନେ ଗାଈ ଇଏ ଗୋଶାଳାଟା ନାଇଁ? ଏଇଟା ହେଉଛି ତାଙ୍କ ଗୋଶାଳା। ଏଇଠୁ ମାନେ ଯାହା ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ, ଯାହା କ୍ଷୀର ଦରକାର, ଯାହା ତାଙ୍କର ବିଭିନ୍ନ ପ୍ରକାର ପ୍ରସାଦ ପାଇଁ ଯାହା ସବୁ ଦରକାର, ଏଇଠୁ ହିଁ କ୍ଷୀର ତାଙ୍କର ଯାଏ। ନିଜର ଗୋଶାଳା ଏଠି ଅଛି ଠାକୁରଙ୍କ। ଯେମିତି କୃଷ୍ଣଙ୍କର ଯେମିତି ନିଜର ଥିଲା, ସେମିତି ସେଇ ଟାଇପ୍ର ଏଇଟା ହେଉଛି ନିଜର। କ୍ଷୀରଚୋରା ଗୋପୀନାଥରେ ଆପଣ ଜାଣିଥିବେ ଯେମିତି ନିଜର ଗାଈ ଅଛି, ସେଇ ଗାଈରେ ସେମାନେ ରାବିଡ଼ି ତିଆରି କରନ୍ତି। ଏ ଟାଇପ୍ର ଏଠି ଗୋଟେ ସ୍ପେଶାଲ୍ କ୍ଷୀରି ତିଆରି ହୁଏ, ଏଇଠୁ ହିଁ କ୍ଷୀର ଯାଏ। ଦେଖନ୍ତୁ ପୁରା କେତେ ବଡ଼ ଗୋଶାଳାଟା, ପାଖାପାଖି ଯାହା ବୁଝୁଥିଲୁ ଆମେ 15ରୁ 20ଟା ପାଖାପାଖି ଗାଈ ଅଛନ୍ତି ଏଠି। ଆସନ୍ତୁ ଭିତରକୁ ଯିବା। ଆସୁ ତ ଏ ମନ୍ଦିର ପାଖାପାଖି ବୋଧେ 25-30 ବର୍ଷ ହେଇଗଲାଣି ଏଠି। ହଁ, ଆମେ ଦେଖୁଛୁ ଏଠି ସବୁ ଆପଣମାନଙ୍କର ଗୋପାଳନ ହୁଏ, କ୍ଷୀର ତିଆରି ହେଇକିରି ବିଭିନ୍ନ ପ୍ରକାର ପାଉଁରୁଟି ଫ୍ୟାକ୍ଟ୍ରି ହେଇଥିଲା, ମାନେ ତିଆରି ହୁଏ, ଧୂପକାଠି ତିଆରି ହୁଏ, ସେଇଟା ସିଏ ସବୁ ଅବିକା ଅଛି ନା?
ନାଇଁ, ସେ ସବୁ ପାଉଁରୁଟି ଫ୍ୟାକ୍ଟ୍ରି, ଧୂପକାଠି ଚଳିଲା ନାହିଁ। ଲାଭ ହେଲା ନାହିଁ କି ଲୋକସାନ ହେଲା, ତେଣୁ ତାଙ୍କୁ ବନ୍ଦ କରିଦିଆଗଲା।
ଏବେ ଆଉ ସେ ଫ୍ୟାକ୍ଟ୍ରି ନାହିଁ?
କେବଳ ଭକ୍ତମାନଙ୍କ ପାଇଁ ପ୍ରସାଦ ହେଉଛି, ଖାଇବେ। ରାଜଭୋଗ ଯିଏ ହେଉଛି ସେ ସେତିକି ବିକ୍ରି ହେବ।
ନାଇଁ, ମୁଁ ଆକ୍ଚୁଆଲି ଟିକେ ଆପଣଙ୍କ ବିଷୟରେ, ଆପଣ ତ ରୋଷେଇର ଦାୟିତ୍ୱରେ ଅଛନ୍ତି ମୁଖ୍ୟ।
ରୋଷେଇ ଦାୟିତ୍ୱରେ ଅନ୍ୟ ଲୋକ ଅଛନ୍ତି। ମୁଁ କେବଳ ଡିଷ୍ଟ୍ରିବ୍ୟୁଟ ମାନେ ବିକ୍ରି କରିବି।
ଆଜ୍ଞା, ତ ଆପଣ ମାନେ ଠାକୁରଙ୍କ ପ୍ରସାଦ ବାବଦରେ ଯେଉଁଟା ପ୍ରସାଦ କହିଲେ, ଆପଣ ରାଜଭୋଗ ଯେଉଁଟା କହିଲେ, ଗୋଟେ ରାଜଭୋଗ ଅଛି ଆଉ ଗୋଟେ ନର୍ମାଲ ଭୋଗ ବି ଅଛି, ମୁଁ ଜାଣିବା।
ନର୍ମାଲ ଭୋଗ ଆମର ସେପଟରେ ହୁଏ, ଭକ୍ତମାନେ ପାଆନ୍ତି। ଚାରି ପ୍ରକାର ଡାଲି, ଭାତ, ଭଜା, ତରକାରୀ। ସେପଟରେ 30-40 ଲୋକଙ୍କର ରୋଷେଇ। ରାଜଭୋଗ 10-11 ପ୍ରକାରର ଏଇପଟରେ।
ରାଜଭୋଗଟା କ'ଣ ଆକ୍ଚୁଆଲି, ସେ ତା ମାନେ ମାନେଟା କ'ଣ ରାଜଭୋଗର ମାନେ?
ମାନେ ଅନ୍ନ ହବ, ଡାଲି ହବ, ଏଇଟା ହବ, ପୁରୀ ହବ, ପକୋଡ଼ି ହବ, କ୍ଷୀରି ହବ, ପନିର ହବ, ମାନେ ଆଉ ଅନ୍ୟ ତରକାରୀ ଟିକେ ହବ, ତାପରେ ଘାଣ୍ଟ ତରକାରୀ ହବ, ଖଟା ହବ, ଏମିତି 10-12 ପ୍ରକାର ହବ। ଏହାକୁ ରାଜଭୋଗ କୁହାଯାଏ।
ଏଇଟାକୁ ରାଜଭୋଗ କୁହାଯାଏ।
ରାଜଭୋଗଟା ବାହାରିବ ଲାଗିକିରି ମନ୍ଦିରରେ, ଏଠି ପ୍ରସାଦ ଘରେ ରହିବ, ଲୋକ ଯିଏ ଅର୍ଡ଼ର କରିବେ ସେ ଖାଇବେ।
ଆଜ୍ଞା, ମାନେ ଯିଏ ଧରନ୍ତୁ ଗୋଟେ ବାହାର ଲୋକ ଯିଏ ଅର୍ଡ଼ର କରିବାକୁ ଚାହିଁବ, ତାର କେମିତି କ'ଣ ଆପଣ ରଖିଛନ୍ତି ପ୍ରୋସିଜିଓର କ'ଣ?
ମାନେ ଆମ ସକାଳୁ ଆସିଲେ ଆମକୁ କହିବ, ନହେଲେ ଫୋନ୍ ନମ୍ବର ନେଇ ଫୋନ୍ କରିବ।
ଟେଲିଫୋନରେ ଫୋନ୍ କରିଦେଲେ।
ଫୋନ୍ଟା ଏଇଟା ଡେଟ୍ ହେଇଯାଇଛି। ନହେଲେ ଫୋନ୍ ସବୁବେଳେ କରନ୍ତି ଲୋକ। ଆଉ ପାଖାପାଖି ଲୋକ ଯିଏ ସେ ଆସି କହିଦେଇ ସକାଳୁ ଯିବେ, ଆମର 2 ଜଣ ଖାଇବେ କି 5 ଜଣ ଖାଇବେ କି 10 ଜଣ ଖାଇବେ। ଆଜି ବଡ଼ ବଡ଼ଙ୍କରୁ ଆସିକି 10 ଜଣ ଖାଇଲେ। ଫୋନ୍ କରି କହିଥିଲେ।
ଆଜ୍ଞା, ରୋଷେଇ ସାର ଭିତରକୁ ଯିବା ଆମେ ଏବେ, ଦେଖିବା ରୋଷେଇ ଘରେ କ'ଣ ସବୁ। ଏଇଠି ବୋଧେ ଏଇଠି ପ୍ରସାଦଟା ସେବନ କରାଯାଏ। ଆଗରୁ ବି ମୁଁ ବହୁତ ଥର ଆସିଛି ଏଇଠି, ଖାଇବାଟା କିନ୍ତୁ ଏକ ନମ୍ବର ଥାଏ। ଲାଇଟ୍ ଟିକେ ଭିତରେ କମ୍ ଅଛି, ତଥାପି ଦେଖିବା। ନୀଲୁ ଭାଇ ପୁରା ଆଗ ବସିଗଲେଣି ଚେକା ପକେଇକି। ଏଇଟା ତାଙ୍କ ଡାଇନିଂ ସ୍ପେସ୍ଟା। ନନା ଆସିଲେଣି, ବାଢ଼ିଲେଣି। ରାତିରେ ଖାଇଦେବେ।